ଚାଷୀଙ୍କ ଉଜୁଡ଼ା କ୍ଷେତ ବୁଲି ଦେଖିବା ସହିତ ସଠିକ୍ ରିପୋର୍ଟ କରିବାକୁ ବିଧାୟକଙ୍କର ପ୍ରସ୍ତାବ ଥିଲା ଜିଲ୍ଲାପାଳଙ୍କୁ। ଜଗତସିଂହପୁର ଜିଲ୍ଲାରେ ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି କ୍ଷେତର ଚାଷ, ଚାଷୀ କୂଳର ମୁଣ୍ଡରେ ପଡ଼ିଛି ଚଡ଼କ। ଅନ୍ୟପଟେ ପ୍ରଶାସନିକ ଅଧିକାରୀ ଉଜୁଡ଼ା କ୍ଷେତକୁ ନ ଯାଇ ତଦନ୍ତ ସଠିକ୍ ଭାବରେ ନ କରି ପୂର୍ବ ସରକାରଙ୍କ ସମୟରେ ଯେଭଳି ଭାବରେ ମନମୁଖୀ କାର୍ଯ୍ୟ କରାଯାଉଥିଲା, ସେପରି ଚାଷୀମାନଙ୍କର ଚାଷ ଆଉ କ୍ଷୟକ୍ଷତିକୁ ସଠିକ୍ ଅନୁମାନ ଓ ସଠିକ୍ ଆକଳନ ନ କରି ତଥ୍ୟ ପ୍ରଦାନ କରୁଛନ୍ତି, ଯାହାକୁ ନେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଅଚାନକ ଭାବେ ଚାଷୀମାନଙ୍କ ବିଲକୁ ଯାଇ ଦେଖିଥିଲେ ଏବଂ ତାଙ୍କର ଉଜୁଡ଼ି ଯାଇଥିବା ଫସଲର ମାନ ପରୀକ୍ଷା କରି ଜିଲ୍ଲାପାଳଙ୍କୁ ସଠିକ୍ ଭାବରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଚାଷୀ କୂଳର ଚାଷ ଉଜୁଡ଼ି ଯିବା ଦେଖି ମୁଣ୍ଡରେ ହାତ ଦେଇ ବସିଥିବା ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଆଶ୍ୱାସନା ଦେବା ସହିତ ନିଜେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ।
ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ହୋଇଥିବା ନେଇ ବିଭିନ୍ନ ପଞ୍ଚାୟତ ବୁଲି ଦେଖିଥିଲେ, ଚାଷ ଜମି ଯେଉଁ କ୍ଷତି ହେଇଛି ଯାହା ନେଇ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ, କ'ଣ?
ମୁଁ ସକାଳୁ ଦୁଇଟି ପଞ୍ଚାୟତ ଯାଇଥିଲି, ଜାହାନପୁର ଏବଂ ମଣ୍ଡାସୀ, ଏବଂ ସେଠାରେ ଯାହା ଦେଖିଲି ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ଧାନ ଫସଲ ପାଖାପାଖି 80-90% ନଷ୍ଟ ହୋଇଯାଇଛି। ବହୁତ କଟା ହେଇକିରି ପଡ଼ିକିରି ଗଜା ହେଲାଣି, ବହୁତ ଶୋଇପଡ଼ିଛି ଏବଂ ଆଉ ଯେଉଁ ଠିଆ ହେଇଛି ତାର କଲର୍ ଚେଞ୍ଜ ହେଲାଣି, ଯାହାକି ବି ଆଉ ସେ ବିକ୍ରିକ୍ଷମ ଅବସ୍ଥାରେ ନାହିଁ। ଏବଂ ଏଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଅଛି। ଜିଲ୍ଲା ପ୍ରଶାସନ ଆ ପୂର୍ବରୁ ରିପୋର୍ଟ ଦେଇସାରିଛନ୍ତି ଗୋଟେ ଫାଷ୍ଟ ଫେଜ୍ର ଏବଂ ସେକେଣ୍ଡ ଫେଜ୍ ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗ୍ରାଉଣ୍ଡ ଜିରୋକୁ ଗଲେଣି। RI VLW ମାନେ ଗଲେଣି, ସେଠି ତଦାରଖ କରୁଛନ୍ତି କ'ଣ କ୍ଷୟକ୍ଷତି ହେଇଛି। ଏବଂ ବିଶେଷ କରି 80% ହେଉଛନ୍ତି ଭାଗ ଚାଷୀ। ତେଣୁ ମୁଁ ଯେତେବେଳେ ଯାଇ ବୁଲୁଥିଲି, ତାଙ୍କର ଫାଷ୍ଟ ଫେଜ୍ କୋବିର 80% ଅମଳ ହେଇଯାଇଥିଲା, 20% ନଷ୍ଟ ହେଇଛି। ସେକେଣ୍ଡ ଫେଜ୍ କୋବି ସମ୍ପୂର୍ଣ୍ଣ ନଷ୍ଟ ଏବଂ ଆପଣଙ୍କର ସେଠି ସେ କୋଳଥ କରିଥିଲେ, ବିନ୍ସ କରିଥିଲେ, ସେ ସବୁତିକ ନଷ୍ଟ ହେଇଯାଇଛି। ଏବଂ ଧାନ ଫସଲ ନ କହିଲେ ନ ସରେ, ଯୁଆଡ଼େ ଦେଖିବ ଗହୀରକୁ ସବୁ ଧାନ ଶୋଇଯାଇଛି। ପାଣି, ବର୍ଷା ପାଣି ଯେମିତି ବନ୍ୟା ପାଣି ଭଳିଆ ବୋହି ଚାଲିଛି। ପ୍ରତି ବିଲରେ ଆଣ୍ଠୁଏ ଲେଖା ପାଣି ପଡ଼ିକି ରହିଛି। ଧାନ ଗଜା ହେଇଯାଇଛି, କେଉଁଠି ପୋକ ଲାଗିଯାଇଛନ୍ତି, ଧାନର କଲର୍ ନଷ୍ଟ ହେଇଯାଇଛି। ଯେଉଁ ଧାନ ବି ଅଛି ସେ ଅମଳ ହେଲେ ଆମର FAQ ମାନ ଯେଉଁ ରହିଛି ତାକୁ ଜାହିର କରିପାରିବନି। ତେଣୁ ନିଶ୍ଚିତ ଭାବରେ ଚାଷୀ କୂଳ କ୍ଷତିଗ୍ରସ୍ତ ହେବେ। ଏବଂ ଜିଲ୍ଲା ପ୍ରଶାସନ ସହିତ ମୁଁ କଥା ହେଇସାରିଲିଣି ଏବଂ ADM ମହୋଦୟ ଥିଲେ, ଜିଲ୍ଲାପାଳ ଅର୍ଜେଣ୍ଟ କାମରେ ପାରାଦ୍ୱୀପରେ ଅଛନ୍ତି ଏବଂ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଇସାରିଛି। ଯେଉଁ କଥାଟାକୁ ମୁଁ ସନ୍ଦେହ ପ୍ରକଟ କରୁଥିଲି କେମିତି ଭାଗ ଚାଷୀମାନେ ତାଙ୍କର ପ୍ରାପ୍ୟ ପାଇବେ, ସେ ତାକୁ କ୍ଲିଅର କଲେ। ସେମାନେ ଗୋଟେ ଲେଖା ତାଙ୍କର ଗୋଟେ ଫର୍ମ ଦେବେ, ସେ ଫର୍ମରେ ସେମାନେ ହେଉଛି ତାକୁ ଫିଲ୍ଅପ୍ କରିକିରି ଦେବେ, ଆପଣଙ୍କର ଏଇ ଜମି ପଟ୍ଟାର ଏତିକି ନମ୍ବର ବିଲରେ ସେ ଭାଗ ଚାଷୀ ଭାବରେ କାମ କରୁଛନ୍ତି, ଗ୍ୟାରେଣ୍ଟର ହିସାବରେ ଲେଖିକି ଦେଲେ ସିଏ ତାର ପ୍ରାପ୍ୟ ପାଇବେ, ସରକାରୀ ସହାୟତା ନିଶ୍ଚିତ ଭାବରେ ଭାଗ ଚାଷୀ ପାଇବେ। ଇଏ ପ୍ରତିଶ୍ରୁତି ଏବଂ ଆଶ୍ୱାସନା ଜିଲ୍ଲା ପ୍ରଶାସନ ଦେଇଛନ୍ତି।
ତ ଏ କ୍ଷୟକ୍ଷତି ନେଇକି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ନ୍ୟୁଜ୍ ପ୍ରସାରଣ କରାଯାଇଥିଲା। ନ୍ୟୁଜ୍ ପ୍ରସାରଣ କରାଯିବା ପରେ ଯାହାକି ସାଧାରଣରେ ଚାଷୀମାନେ ଗୋଟେ ଅଭିଯୋଗ କରିଛନ୍ତି, କୌଣସି ଅଧିକାରୀମାନେ ଘଟଣାସ୍ଥଳକୁ ଯାଇନଥିଲେ।
ହଁ, ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ପ୍ରଥମ ପର୍ଯ୍ୟାୟ ରିପୋର୍ଟ ଯାଇଛି, ମୁଁ ମଧ୍ୟ ଅଭିଯୋଗ ପାଇଲି ଯେ ନା RI, ନା VLW, ନା ଏଗ୍ରିକଲଚର ଡିପାର୍ଟମେଣ୍ଟ, ନା ତହସିଲର କୌଣସି ଅଧିକାରୀ ଯାଇନଥିଲେ। ତେଣୁ ସେମାନେ ସନ୍ଦେହ ପ୍ରକଟ କରୁଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ଯେଉଁ କ୍ଷୟକ୍ଷତି ଆକଳନ କରାଗଲା କେଉଁ ବ୍ୟବସ୍ଥା ଭିତରେ କରାଗଲା, ମୋର ମଧ୍ୟ ସନ୍ଦେହ ହେଉଛି। ତେଣୁ ମୁଁ ଆଶା ରଖିବି ଯେ ବର୍ତ୍ତମାନ ଠାରୁ ଯଦି କିଛି ଭୁଲ ତ୍ରୁଟି ହେଇଛି ତାକୁ ସଂଶୋଧନ କରିବେ ଏବଂ ଗ୍ରାଉଣ୍ଡ ଜିରୋକୁ ଯିବେ। ସମସ୍ତ ହର୍ଟିକଲଚର, ଏଗ୍ରିକଲଚର ଏବଂ ତହସିଲର ସମସ୍ତ ଅଧିକାରୀ ଗ୍ରାଉଣ୍ଡ ଜିରୋକୁ ଯିବେ ଏବଂ ତଦାରଖ କରିବେ ଏବଂ ସଠିକ୍ ରିପୋର୍ଟ ଦେବେ। ଚାଷୀ ଏବଂ ଭାଗ ଚାଷୀ ସମସ୍ତେ ତାଙ୍କ ପ୍ରାପ୍ୟ ପାଇବା ଦରକାର। ସରକାର ଘୋଷଣା କରିସାରିଛନ୍ତି ଯେ ଏଇ ଯେଉଁ ଅଦିନିଆ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଛି ତାକୁ ସରକାର ନିଶ୍ଚିତ ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ତାର କ୍ଷତିପୂରଣ ପାଇଁ ଆଲୋଚନା, ବିଚାର ବିମର୍ଶ ଚାଲିଛି କିଭଳି ଭାବରେ କ୍ଷତିପୂରଣ ପାଇବେ। ତେଣୁ ପ୍ରଶାସନିକ ଅଧିକାରୀମାନେ ସଠିକ୍ ରିପୋର୍ଟ ଦେଲେ ଚାଷୀ ଭାଇମାନେ ଉପକୃତ ହେବେ।
ଯେଉଁ ହତାଶ ହୋଇଥିବା ଯେଉଁ ଚାଷୀମାନେ ଅଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ମୋର ତାଙ୍କୁ ଅନୁରୋଧ, କେହି ହତାଶ ହୁଅନ୍ତୁ ନାହିଁ।
ମୁଁ ଆଜି ଯାଇଥିଲି, ସେମାନେ ମହାଜନ ଠାରୁ ସାହୁକାର ଠାରୁ ସବୁ ସୁଧରେ ଆଣିକିରି ଭାଗ ଚାଷୀମାନେ କରିଛନ୍ତି। ତେଣୁ ମୋର ତାଙ୍କୁ ଅନୁରୋଧ, କେହି ମନ ଉଣା କରନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। ସରକାର ଆପଣଙ୍କ ସହିତ ଅଛି, ଚାଷୀ କୂଳ ସହିତ ଆମ ସରକାର, ମୋହନ ମାଝୀଙ୍କର ସରକାର ଅଛି।
ତେବେ ଏନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ ନିକଟକୁ ଯାଇ ସମାଧାନ କରିବାକୁ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ଜଗତସିଂହପୁର ଚାଷୀ ଉଜୁଡ଼ା କ୍ଷେତକୁ ନେଇ ଆକୁଳ ବିକଳ ହେଉଥିବା ବେଳେ ଜିଲ୍ଲାପାଳ ଶିଆଳି ପର୍ଯ୍ୟଟନ କ୍ଷେତ୍ର ପରିଦର୍ଶନରେ ଯାଇଥିବା ବେଳେ ଅନ୍ୟପଟେ ଏରସମା, ବାଲିକୁଦା, ନାଉଗାଁ ଓ କୁଜଙ୍ଗ ବ୍ଲକ ଅଞ୍ଚଳରେ ଚାଷୀଙ୍କ ପାଇଁ ଦରଦ ଦେଖାଯାଉଥିବା ସହିତ ଅଧିକ ଚାଷୀମାନଙ୍କ କ୍ଷତି ହୋଇଥିବା ଘଟଣା ବର୍ତ୍ତମାନ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଉଛି। ଏନେଇ ମୁହଁ ଖୋଲିଛନ୍ତି, ହେଲେ ଭୁଲିଗଲେ ଜଗତସିଂହପୁର ବ୍ଲକ ଅଞ୍ଚଳରେ ଚାଷୀମାନଙ୍କର ଆକୁଳ ଚିତ୍କାର, ଯାହାକୁ ନେଇ ବର୍ତ୍ତମାନ ଜଗତସିଂହପୁର ବ୍ଲକ ଅଞ୍ଚଳରେ ଏକ ପ୍ରକାରର ଚର୍ଚ୍ଚାର ବିଷୟ ପାଲଟିଛି ଜିଲ୍ଲାପାଳଙ୍କୁ ନେଇ। ଅନ୍ୟପକ୍ଷରେ ଜଗତସିଂହପୁର ବ୍ଲକ ଅଞ୍ଚଳରେ ଚାଷୀଙ୍କର ଅଦିନିଆ ବର୍ଷା ପାଣିରେ ବୁଡ଼ିଯାଇଛି କ୍ଷେତ, ଧାନଗୁଡ଼ିକ ଗଜାରେ ଭର୍ତ୍ତି ହୋଇଯାଇଛି। ଅନ୍ୟପଟେ ପ୍ରଶାସନ ଚାଷୀର ଚାଷକୁ ନେଇ ଭୁଲ ତଥ୍ୟ ପ୍ରଦାନ ଦେଉଛନ୍ତି। ଏନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏଡିଏମ୍ ଓ ଜିଲ୍ଲା କୃଷି ଅଧିକାରୀଙ୍କ ସହିତ ଭାଗ ଚାଷୀ ଓ ଚାଷୀମାନଙ୍କ ଉଜୁଡ଼ା କ୍ଷେତରୁ ଆଣିଥିବା ଗଜା ଧାନକୁ ନେଇ ଉଜୁଡ଼ା ଧାନ ଫସଲ ଓ ପନିପରିବା ନଷ୍ଟକୁ ନେଇ ପ୍ରସ୍ତାବ ରଖିଥିବା ସହିତ ତୁରନ୍ତ ପଦକ୍ଷେପ ନିଆଯିବା ନେଇ କୃଷି ବିଭାଗ ଅଧିକାରୀ ଓ ଏଡିଏମ୍ଙ୍କ ପ୍ରତିଶ୍ରୁତି ଦେବାବେଳେ ଚାଷୀମାନେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ଗଣମାଧ୍ୟମ ଆଗରେ ଦେଇଥିବା ବିବୃତ୍ତିକୁ ନେଇ ସନ୍ଦେହରେ ରହିଲେଣି ଚାଷୀ। ତେବେ ଦେଖିବାକୁ ବାକି ରହିଲା ଜଗତସିଂହପୁର ଜିଲ୍ଲାରେ ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଥିବା ଚାଷୀମାନଙ୍କର ଚାଷର କ୍ଷୟକ୍ଷତି ଓ ସେମାନଙ୍କର ପ୍ରାପ୍ୟ ଅର୍ଥାତ୍ ସରକାରୀ ମୂଲ୍ୟ ପାଇବେ କି ନାହିଁ, ଏନେଇ ସନ୍ଦେହରେ ଚାଷୀକୂଳ। ତେବେ ଦେଖାଯାଉ ସେମାନଙ୍କର ସମସ୍ୟା ସମାଧାନ ହେଉଛି କି ନାହିଁ। ତେବେ ଏଠି କେବଳ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଜିଲ୍ଲାପାଳ ଏଭଳି ଏକ ଦୁର୍ଦିନ ସମୟରେ ବଣଭୋଜି କରିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। ତେବେ ଏହା କେତେଦୂର ସତ ଆଉ କେତେଦୂର ମିଛ ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଆମେ କହିବୁ କି ଚାଷୀମାନଙ୍କର କ୍ଷୟକ୍ଷତିକୁ ସଠିକ୍ ଆକଳନ କରି ସେମାନଙ୍କର ପ୍ରାପ୍ୟ ସେମାନଙ୍କୁ ସରକାରଙ୍କ ତରଫରୁ ପ୍ରଦାନ କରାଯାଉ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଆମର ଯେଉଁ ଜିଲ୍ଲାରେ 8ଟି ବ୍ଲକ୍ ଅଛି, ତାର ଆମର ଫିଗର ଏବେ ପ୍ରିଲିମିନାରୀ ଆସିଛି। ଯେମିତି ଆମେ ସବୁଠୁ ବେଶୀ ଆମେ ଡ୍ୟାମେଜ୍ ଆସେସମେଣ୍ଟ ଆମେ ଯେଉଁ ଆକଳନ ଅଛି କୁଜଙ୍ଗ ବ୍ଲକରେ ଅଛି, ପାଖାପାଖି 40% ଅଛି। ତାପରେ ବିଭିନ୍ନ ବ୍ଲକର ସେମିତି ଅଛି। ଯଦି ହାରାହାରି ଆମେ ଜିଲ୍ଲା ପାଇଁ ଗୋଟେ ପ୍ରିଲିମିନାରୀ ମୁଁ ଫିଗର କହିବି, ଏଇଟା ତ ଗଭର୍ଣ୍ଣମେଣ୍ଟ ଏବେ ଆସେସମେଣ୍ଟ ଚାଲିଛି, ଗଭର୍ଣ୍ଣମେଣ୍ଟକୁ ଆମେ ରିପୋର୍ଟ କାଲି ସୁଦ୍ଧା ପଠାଇବା। ତ ହାରାହାରି ଯଦି କହିବି ଆମେ 30% ଆମେ ସବୁ ବ୍ଲକ ମିଶାଇକି ଆମେ କହୁଛୁ, କିନ୍ତୁ କୁଜଙ୍ଗ ବ୍ଲକର ଟିକେ ବେଶୀ ଅଛି। ସେମିତି ଏରସମା ବାଲିକୁଦାରେ ବି ବେଶୀ ଅଛି, ନାଉଗାଁରେ ବି ଟିକେ ଅଛି। ଏବେ ଆମେ ଯେଉଁ ଏବେ ଯେଉଁ ଜିପିଟା ଅଛି, ଏଇଟା ଆକ୍ଚୁଆଲି ତିର୍ତ୍ତୋଲ ବ୍ଲକରେ ଆସୁଛି, ବଟ୍ କୁଜଙ୍ଗ ସାଙ୍ଗରେ ଲାଗିକି ଅଛି। ଆଜି ଅନରେବଲ୍ ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ମହୋଦୟ ବି ଆମର ଜିଲ୍ଲାକୁ ଆସିକି ପରିଦର୍ଶନ କରୁଛନ୍ତି ଯେ ଯେଉଁ ଡ୍ୟାମେଜ୍ ଲସ୍ ହେଇଛି। କାହିଁକି ଆମେ ଯେମିତି ଆମେ କହିଲୁ କୁଜଙ୍ଗ ବ୍ଲକର ସବୁଠୁ ବେଶୀ ଅଛି, ତ ସେଥିପାଇଁ ଆମେ ତାଙ୍କୁ ବି ଅନୁରୋଧ କରିଥିଲୁ କି ଏଇ ଏରିଆକୁ ଆସିବା ପାଇଁ। ତ ଏଇ ଏରିଆରେ ଆଜି ଜଡ଼ାତୀର ବୁଲିଲା ପରେ ସେ କୁଜଙ୍ଗ ବ୍ଲକକୁ ବି ଯାଉଛନ୍ତି ରିଭ୍ୟୁ କରିବା ପାଇଁ। ଆଉ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆମର ଗୋଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି, ଯାହାରେ ଆମର 144 ଆଉ ଆମର ରକ୍ଷକ ଆପ୍ ଇଏରେ ବି ଚାଷୀ ଭାଇମାନେ ତାଙ୍କର କ୍ଲେମ୍କୁ କରିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା 6925ଟି କ୍ଲେମ୍ ଅଲରେଡ଼ି ଫାଇଲ୍ ହେଇସାରିଛି। ଏଇଟା ୱାନ୍ ଅଫ୍ the highest ଅଛି ଓଡ଼ିଶାରେ ଯଦି ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ଦେଖିବା। ବର୍ତ୍ତମାନ ବି ଆମ ପାଖରେ ଟାଇମ୍ ଅଛି, ଆଜି ବି ରାତି ସୁଦ୍ଧା ବି ଟାଇମ୍ ଅଛି। ଆମେ କାଲି ବି ଆମେ ଏରସମା ବ୍ଲକ ଯେତେବେଳେ ବୁଲୁଥିଲୁ, ତାଙ୍କର ବିଭିନ୍ନ ଫାର୍ମର ଚାଷୀ ଭାଇଙ୍କୁ ଆମେ ଆହ୍ୱାନ କରୁଥିଲୁ ଆପଣ ଆସିକି କ୍ଲେମ୍ ଫାଇଲ୍ କରନ୍ତୁ। ତାପରେ ଜେନୁଇନ୍ ନନ୍ ଜେନୁଇନ୍ ସେଟା ପରେ ଆମେ ଦେଖିବାର ଅଛି, କିନ୍ତୁ କ୍ଲେମ୍ ଫାଇଲ୍ କରିଦେବାର ଅଛି 72 ଆୱାର୍ସ ଭିତରେ। ତ ଏବେ ବି ଟାଇମ୍ ଅଛି, ନିଶ୍ଚିତ ଭାବରେ ଆମେ କ୍ଲେମ୍ ଫାଇଲ୍ କଲା ପରେ ଡ୍ୟାମେଜ୍ ରିପୋର୍ଟ ଦେଲା ପରେ ସରକାର ତାର ନିଶ୍ଚିତ ଭାବରେ କ୍ଷତିପୂରଣ ଯାହା ବି ଅଛି ସେଟାକୁ ସିଏ ଡିକ୍ଲେୟାର କରିବେ।
ସେଟା କହିବେ।
ମୋ ନାଁ ସୁବଳ ସ୍ୱାଇଁ, ଆମ ଘର ଜାହାନପୁର। ଆଉ
କ'ଣ କ'ଣ ସବୁ ଯେଉଁ ବର୍ଷା ଯେଉଁ ହେଇଛି, କେମିତି କ୍ଷତି ହେଇଛି?
ଆମେ ଧାନ କରିଛୁ, କୋବି କରିଛୁ, ମୂଳା, ଆଳୁ ଏସବୁ କରିଛୁ। ଏସବୁ ଆଉ କିଛି ଆସିହେବ ନାହିଁ। ଆଉ ବିଲରେ ଯାହା ଯେମିତି ଆମେ ସୁଧ ଦିଆକୁ ଆଣିକି ଭାଗ ଚାଷୀ ଭାବରେ କାଟ ଦିଆ ଆଣି କରିଥିଲୁ, ସେସବୁ ଆମର କିଛି ଆଉ ନାହିଁ। ଯାହା ଅଇକା ଆସିବ ଭାଗ ଚାଷୀ ବାଲା ନେବେ, ଆମେ ଆମର ନିରୁପାୟ ହେଇକି ରହିବୁ। ଆମର ସବୁ ଗଲା। ଇଏ ଫସଲ ହେତୁ ଆମେ ଯାହା କରୁଛୁ କରୁଛୁ, ଏତେ ଆମର ଆସିକି 50 ବର୍ଷ ହେଇଗଲା, କୌଣସି ନେତା MLA କାଦୁଅରେ ବିଲକୁ ଆସିନଥିଲେ। ଆଜି ଆଉ ଆମର ଅମରେନ୍ଦ୍ର ବାବୁ MLA ଆସିକି ବିଲରେ କାଦୁଅରେ ପଶିକି ଆମ ସାଙ୍ଗରେ ସବୁ ଦେଖୁଛନ୍ତି, ସେଇଗୁଡ଼ାକ ଆମକୁ ଖୁସି ଲାଗୁଛି।
ତ ବର୍ତ୍ତମାନ କହିବାକୁ ଗଲେ ଯେ ଆପଣଙ୍କ ଅଞ୍ଚଳକୁ କୌଣସି ଅଧିକାରୀମାନେ ଆସିଥିଲେ?
ସେ ଆସିଲେ ବିଲକୁ କ୍ଷେତ୍ର ଉପରକୁ କେହି ଆସନ୍ତି ନାହିଁ, ସେ ବାହାରେ ଉପରେ ଦେଖିକି ଯାଆନ୍ତି, କିନ୍ତୁ ବିଲ କ୍ଷେତ୍ର ଉପରକୁ କେହି ଆସନ୍ତି ନାହିଁ, ଷ୍ଟେଜ୍ ଉପରକୁ।
କ'ଣ କହିବେ ଆଜି ବିଧାୟକ ଯେଉଁ ଆସିଛି?
ଆଉ ବିଧାୟକଙ୍କୁ ଆମେ ଜଣେଇଲୁ, ବିଧାୟକ ଦେଖିଲେ ତାଙ୍କର ଯାହା ଥିବ ସେ ଭାଗ ଚାଷୀ ପାଇଁ କ'ଣ କରିବେ କି ଆମକୁ ମାରିବେ, ଯାହା କରିବେ ସେ ତାଙ୍କର ଉପରେ ରହିଲା। ଆଉ ଆମକୁ ଲାଗୁଛି ଆମକୁ କିଛି ମିଳିଲା ଭଳିଆ, ଯେତିକି ସାହାଯ୍ୟ ଆଉ ସେ କହିଲେ ଆମକୁ ଲାଗୁଛି କିଛି ଆମେ ସାହାଯ୍ୟ ପାଇବୁ ଏଥିରେ।
ଆପଣ ଲାଗୁଛି କେଉଁ? ବିଗତ ବର୍ଷ ମାନଙ୍କରେ କୌଣସି ବିଧାୟକ,
ନାଇଁ, ପାଇନୁ କିଛି ଏପର୍ଯ୍ୟନ୍ତ। ଫନି ବାତ୍ୟା ଗଲା, ମୁଗ ଫୁଗ ଗଲା, ଏପର୍ଯ୍ୟନ୍ତ କିଛି ପାଇଲୁ ନାହିଁ।
କୌଣସି ଅଧିକାରୀ ବିଧାୟକ ଆସିଥିଲେ?
କେହି ଆସିନାହାନ୍ତି, କେହି ଏଠିକି ଆସିନାହାନ୍ତି, କ୍ଷେତ୍ରପୁରରୁ କେହି ଆସିନାହାନ୍ତି ଆଜ୍ଞା। ହଁ, ଆମର ଇଏ ଯେଉଁ ନୂଆ ଆମର MLA ହେଲେ, ଏଇଥରକ କଣ ପ୍ରଥମ ଆସିଲେ, ନହେଲେ ଆଉ କୌଣସି ଥରକ କୌଣସି ବିଧାୟକ MLA କାଦୁଅକୁ ଆସନ୍ତି ନାହିଁ କି ଏ ବିଲକୁ ଆସନ୍ତି ନାହିଁ।
ହୁଁ।
ସେ ଯାହା ଆସିଲେ ସେ ବିଲରେ ଦେଖିଦେଇ କହିଯାଆନ୍ତି। କିନ୍ତୁ ଆଜି ଏତିକି ଆମକୁ ଖୁସି ଲାଗୁଛି, ଆମେ ଯେତେ ଲୋକ ଅଛୁ, ବିଧାୟକ ନିଜେ ଆମ ସାଙ୍ଗରେ କାଦୁଅରେ ବୁଲୁଛନ୍ତି, ସେଇଗୁଡ଼ା ଖୁସି ଲାଗୁଛି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,